ବେଗୁନିଆ ସମ୍ବାଦ ସାହିତ୍ୟ ଘର ଓ ଆଦର୍ଶ କ୍ଲବର ମିଳିତ ସହଯୋଗରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ସାହିତ୍ୟ ଘରର ସଭାପତି କବି ରାଜକିଶୋର ପାଣିଗ୍ରାହୀ ଓ ଗାୟକ ଭାଷାରତ୍ନ ଖଗେଶ୍ୱର ମାର୍ଥାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ଦିଲ୍ଲୀପ କୁମାର ଡୋରା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଅମରେନ୍ଦ୍ର ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ଭିକାରୀ ଚରଣ ସାହୁ ଓ ଆଇନଜୀବୀ ପ୍ରଦୀପ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସୂଚନା ସମ୍ପାଦକ ଦିବାକର ସାହୁ କରିଥିବା ବେଳେ ସ୍ୱାଗତ ସଙ୍ଗୀତ ପ୍ରାଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀ କରିଥିଲେ। ଏହି ଦିବସରେ ପ୍ରତିମା ପ୍ରଧାନ, ଇତିଶ୍ରୀ ପ୍ରିୟଦର୍ଶିନୀ ଏବଂ ସନ୍ଧ୍ୟାରାଣୀ ସାମନ୍ତରାୟ କୃଷି ଓ କୃଷକ ବିଷୟରେ କବିତା ପାଠ କରିଥିଲେ। ଶେଷରେ ସମସ୍ତ ଅତିଥିବୃନ୍ଦ ଓ ସଭାର ସମସ୍ତ ବ୍ୟକ୍ତିମାନଙ୍କୁ ଆଦର୍ଶ କ୍ଲବର ସଭାପତି ଲକ୍ଷ୍ମୀକାନ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜିଲ୍ଲା କୃଷି ବୈଷୟିକ ଓ ପରିଚାଳନା ସଂସ୍ଥା ପକ୍ଷରୁ ବାରଗଡ଼ ଗ୍ରାମରେ ବରଗଡ଼ ସଦର ବ୍ଲକ ସ୍ତରୀୟ କିଷାନ କଲ୍ୟାଣ କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 2022 ସୁଦ୍ଧା ଜିଲ୍ଲାରେ ଚାଷୀମାନେ ବୈଜ୍ଞାନିକ ଚାଷକୁ ଆପଣାଇ ନେବା ସହ କିପରି ଭାବେ କୃଷକମାନଙ୍କ ଆୟ ଦ୍ୱିଗୁଣିତ ହୋଇପାରିବ, ସେଥିପାଇଁ କୃଷି ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା ସମ୍ପର୍କରେ ଚାଷୀଙ୍କୁ ସଚେତନ କରାଯାଇଥିଲା। ଧାନ ଫସଲ ବ୍ୟତୀତ ଜିଲ୍ଲାର ଚାଷୀମାନେ ମୁଗ, ବିରି, ଚିନାବାଦାମ, ଡାଲି ଜାତୀୟ ଅଣଧାନ ଚାଷ, ମତ୍ସ୍ୟ, ପଶୁ ସମ୍ପଦ, ଜୈବିକ ଚାଷରୁ କିଭଳି ଲାଭବାନ ହେବେ, ରୋଗପୋକ ଦାଉରୁ ରକ୍ଷା କିପରି ପାଇବେ, ସେ ନେଇ ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ପ୍ରାଣୀ ଚିକିତ୍ସାଳୟ ବିଭାଗର ଅଧିକାରୀ ଓ ବୈଜ୍ଞାନିକ ଏବଂ ବିଶେଷଜ୍ଞମାନେ ଚାଷୀଙ୍କୁ ସୂଚନା ପ୍ରଦାନ କରିଥିଲେ। ଧାନ ଫସଲ ବ୍ୟତୀତ ଜିଲ୍ଲାର ଚାଷୀମାନେ ମୁଗ, ବିରି, ଚିନାବାଦାମ, ଡାଲି ଜାତୀୟ ଅଣଧାନ ଚାଷ, ମତ୍ସ୍ୟ, ପଶୁ ସମ୍ପଦ, ଜୈବିକ ଚାଷରୁ କିଭଳି ଲାଭବାନ ହେବେ, ରୋଗପୋକ ଦାଉରୁ ରକ୍ଷା କିପରି ପାଇବେ, ସେ ନେଇ ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ପ୍ରାଣୀ ଚିକିତ୍ସାଳୟ ବିଭାଗର ଅଧିକାରୀ ଓ ବୈଜ୍ଞାନିକ ଏବଂ ବିଶେଷଜ୍ଞମାନେ ଚାଷୀଙ୍କୁ ସୂଚନା ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କ ପାଖକୁ କୃଷି ସହାୟତା ଓ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ପ୍ରାକୃତିକ ଦୁର୍ବିପାକ, ରୋଗପୋକ ନିୟନ୍ତ୍ରଣ ପାଇଁ ଠିକ୍ ସମୟରେ ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ସହାୟତା ଓ ପରାମର୍ଶ ମିଳୁନଥିବାରୁ ବରଗଡ଼ ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ। ଏନେଇ ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର କୃଷି ଯୋଜନାକୁ ଜିଲ୍ଲାର ସମସ୍ତ ଚାଷୀଙ୍କ ନିକଟକୁ ପହଞ୍ଚାଇବା ପାଇଁ ଜିଲ୍ଲା କୃଷି ବିଭାଗକୁ କଡ଼ା ତାଗିଦ କରିଥିଲେ। ଏହି ଉପଲକ୍ଷେ ବରଗଡ଼ ବ୍ଲକର ଚାରି ଜଣ ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ସମ୍ମାନିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲାରେ ବ୍ଲକ ସ୍ତରୀୟ କିଷାନ କଲ୍ୟାଣ କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଯାଇଛି। ଏନେଇ ପାଟଣା ବ୍ଲକ ପରିସରରେ ପାଟଣା ବ୍ଲକ ସ୍ତରୀୟ କିଷାନ କଲ୍ୟାଣ କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଥିଲା। ପାଟଣା କୃଷି ସୂଚନା କେନ୍ଦ୍ରର ଅଧ୍ୟକ୍ଷ ତ୍ରିଲୋଚନ ମହାନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ରୂପେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶଲ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ ମିଳୁଥିବା ସୁବିଧା ବିଷୟରେ ଅବଗତ କରିବା ସହ ସେସବୁର ଉପଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପାଟଣା ବ୍ଲକ ସହ କୃଷି ଓ ପଶୁପାଳନ ଅଧିକାରୀ ପରେଶ କୁମାର ଦାସ ଓ ବର୍ଷା ବୈଶାଳୀ ପରିଚାଳନା କରିଥିଲେ। ଏଥିରେ ଶ୍ରେଷ୍ଠ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବୁଧବାର ବରଗଡ଼ଠାରେ ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମିଳନୀ 2018 ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଥିଲେ। ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଗୋଷ୍ଠୀ ସ୍ତରରେ ଆଶା ଓ ଗାଁ କଲ୍ୟାଣ ସମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିବା ସହ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର 12ଟି ବ୍ଲକର 13 ଜଣ ଆଶାକର୍ମୀ, 12ଟି ଗାଁ କଲ୍ୟାଣ ସମିତି, ଚାରୋଟି ଗ୍ରାମ ପଞ୍ଚାୟତକୁ ସୁସ୍ଥ ପଞ୍ଚାୟତ ପୁରସ୍କାର, ତିନୋଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ କାୟାକଳ୍ପ ପୁରସ୍କାର ଓ ବରଗଡ଼ ହାଟପଡ଼ା ୟୁପିଏଚ୍ସିକୁ ମହିଳା ଆରୋଗ୍ୟ ସମିତି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଏମ୍ପି ପ୍ରଭାତ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ ବୁଧବାର ଆୟୋଜିତ ହୋଇଯାଇଛି କିଷାନ କଲ୍ୟାଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଚାଷୀଟିଏ ସଚେତନ ହୋଇ ବିଭାଗ ସହ ସହଯୋଗ ରକ୍ଷା କରି ଆଗେଇଲେ ନିଶ୍ଚିତ ଭାବେ ତାର ଆୟ ଦ୍ୱିଗୁଣିତ କରିପାରିବ ବୋଲି ଉପସ୍ଥିତ ଅତିଥିମାନେ ମତପ୍ରକାଶ କରିଥିଲେ। ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଦିଲୀପ କୁମାର ଖୁଣ୍ଟିଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟଶାଳାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ମୁଖ୍ୟ ବକ୍ତା ଭାବେ ରଘୁନାଥ ପଣ୍ଡା, ସାଂସଦ ଓ ବିଧାୟକଙ୍କ ପ୍ରତିନିଧି ପ୍ରମୁଖ ଯୋଗଦେଇ ଚାଷୀମାନେ କିପରି ସରକାରୀ ଯୋଜନାରୁ ଲାଭ ପାଇପାରିବେ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୋଖରୀ ହୁଡ଼ାରେ ଆମ୍ବ, କଦଳୀ ଓ ନଡ଼ିଆ ଚାଷ, ଗୋପାଳନ କରିବା ଦ୍ୱାରା ଚାଷୀ ଅଧିକ ଉପକୃତ ହୋଇପାରିବା ନେଇ ମତ ପ୍ରକାଶ କରିଥିଲେ। ବ୍ଲକ କୃଷି ସମ୍ପ୍ରସାରଣ ଅଧିକାରୀ ରଘୁନାଥ ପତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆତ୍ମାର ବ୍ଲକ ଅଧ୍ୟକ୍ଷ ଉତ୍ତମ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମ୍ୟ କୃଷି କର୍ମଚାରୀ, ସଫଳ ଚାଷୀ ଓ ଜନପ୍ରତିନିଧି ପ୍ରମୁଖ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବୁଧବାର କାଳିପଲ୍ଲୀ ପଞ୍ଚାୟତର ବି ପାଇକପଡ଼ା ଏବଂ ଏସ୍ ପାଇକପଡ଼ାରେ ସରପଞ୍ଚ ରାମଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଧନଞ୍ଜୟ ରେଡ୍ଡି, ବ୍ଲକ ଉପାଧ୍ୟକ୍ଷ ଅମିତା ସାହୁ, ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ବି ପାଇକପଡ଼ାରେ ପାଞ୍ଚଟି ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ କୋଠାଘର ଏବଂ ଏସ୍ ପାଇକପଡ଼ାରେ ସାତଟି ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ର ଉଦ୍ଘାଟନ କରିଥିଲେ। ଏଥିରେ ଦୁଇଟି ଗ୍ରାମର ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ନିମନ୍ତ୍ରିତ ଅତିଥିମାନଙ୍କୁ ଗାଁ ମୁଣ୍ଡାରୁ ଭବ୍ୟ ସମ୍ବର୍ଦ୍ଧନା ସହ ଫୁଲତୋଡ଼ା ଦେଇ, ବାଜା ବଜେଇ ମହା ଆଡମ୍ବର ସହକାରେ ସ୍ୱାଗତ ଜଣାଇବା ସହ ଉଦ୍ଘାଟନ ସ୍ଥଳୀକୁ ପାଛୋଟି ଆଣିଥିଲେ। ପରେ ଦୁଇଟି ଯାକ ଗ୍ରାମରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହିପରି ରାଜ୍ୟ ସରକାରଙ୍କ ବହୁ ଯୋଜନାକୁ ହାତକୁ ନେଇ କାର୍ଯ୍ୟକାରୀ କରାଯାଇଥିବାରୁ ସରପଞ୍ଚ ରାମଚନ୍ଦ୍ର ବେହେରା ଅଞ୍ଚଳରେ ଉଚ୍ଚ ପ୍ରଶଂସିତ ହୋଇଥିବା ଅଞ୍ଚଳବାସୀଙ୍କ ସୂତ୍ରରୁ ଜଣାପଡ଼ିଛି।